ବିରଜୁଙ୍କ ପାକିସ୍ତାନ କାହାଣୀ। ନିଜ ମାଟିକୁ ଫେରିଛନ୍ତି ବିରଜୁ। ଦୀର୍ଘ 20 ବର୍ଷ ପାକିସ୍ତାନ ଜେଲରେ ବନ୍ଦୀ ଜୀବନ କାଟିବା ପରେ ପରିବାରଙ୍କ ସହ ରହିବାକୁ ତାଙ୍କୁ ସୁଯୋଗ ମିଳିଛି। ସୁନ୍ଦରଗଡ଼ର ବିରଜୁ କୁଲୁ ପାକିସ୍ତାନ ଜେଲରେ ପାଇଥିବା ନିର୍ଯାତନା ଏବଂ ଅନ୍ଧାର କୋଠରୀ ଭିତରେ କେମିତି ତାବୁଜ ମରାଯାଉଥିଲା, ସେସବୁ ଦିନର କଥାକୁ ବଖାଣିଛନ୍ତି। ରାଞ୍ଚିରୁ ପାକିସ୍ତାନ ପହଞ୍ଚିବାର ପୁରା କାହାଣୀ କହିଛନ୍ତି ବିରଜୁ। ତେବେ ବିରଜୁ ଠିକ୍ ଭାବେ ସବୁ କଥା ମନେ ପକାଇ ପାରୁନଥିଲେ ବି ଯେଉଁ ଅଳ୍ପ କିଛି କଥା କହିଛନ୍ତି, ତାହା ଭିତରେ ରହିଛି ପାକ୍ ଜେଲରେ ନିର୍ଯାତନାର କଥା। ପାକ୍ ସୀମାରେ ପ୍ରବେଶ କରିବା ପରେ ତାଙ୍କୁ ସିଆରପୁର ପୋଲିସ ଗିରଫ କରିନେଇଥିଲା। ସେଠାରୁ ବିରଜୁଙ୍କୁ ନେଇଯାଇ ଅଦାଲତରେ ହାଜର କରିବା ପରେ ଲାହୋର ଜେଲକୁ ପଠାଇ ଦିଆଯାଇଥିଲା। ସୂଚନା ଅନୁଯାୟୀ, ଭାରତକୁ ପାକିସ୍ତାନ ସରକାର ବିରଜୁଙ୍କୁ ହସ୍ତାନ୍ତର କରିବା ପରେ ସେ ପଞ୍ଜାବ ଅମୃତସରର ଏକ ସଂଗରୋଧ କେନ୍ଦ୍ରରେ ଥିଲେ। ଏ ସମ୍ପର୍କରେ ସୁନ୍ଦରଗଡ଼ ପ୍ରଶାସନକୁ ଅବଗତ କରାଯିବା ପରେ ପ୍ରଶାସନ ବିରଜୁଙ୍କୁ ଅମୃତସରରୁ ଆଣିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ବିରଜୁଙ୍କୁ ଆଣିବା ପାଇଁ ଜିଲ୍ଲା ପ୍ରଶାସନ ଦ୍ୱାରା ନିଯୁକ୍ତ କୁତ୍ରା ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ମଦନ ସିଂ ଅମୃତସର ଯାଇଥିଲେ। ବୋଲେରୋ ଯୋଗେ ଦୁଇ ଜଣ ଡ୍ରାଇଭରଙ୍କ ସାହାଯ୍ୟରେ 1750 କିଲୋମିଟର ଦୂର ଅମୃତସରରୁ ବିରଜୁଙ୍କୁ ନେଇ ଫେରିଥିଲେ। ଏବେ ପରିବାରଙ୍କ ପାଖରେ ବିରଜୁ କୁଲୁ। ଫେରିବା ବାଟକୁ ଚାହିଁ ରହିଥିବା ତାଙ୍କ ପରିବାର ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଖୁସିର ମାହୋଲ ଦେଖିବାକୁ ମିଳିଥିଲା। ବିରଜୁଙ୍କୁ ଆଦିବାସୀ ପରମ୍ପରା ଅନୁସାରେ ପାଛୋଟି ଅଣାଯିବା ସହ ଅସୁସ୍ଥ ଥିବା ବିରଜୁଙ୍କୁ ତାଙ୍କ ଦୁଇ ଖୁଡ଼ି ଧରି ନାଗରାର ତାଳେ ତାଳେ ପାରମ୍ପରିକ ନାଚ ଓ ବନ୍ଦାପନା ଭିତରେ ଗାଁକୁ ପ୍ରବେଶ କରିଥିଲେ ବିରଜୁ କୁଲୁ। Bureau report, Metro TV.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।